ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ବିଦ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା, ଆମେ ଅନେକ ସମୟରେ ମନ୍ତ୍ର ଜପ କରନ୍ତି, ଆମେ କହନ୍ତି ଏ ମନ୍ତ୍ର କାହିଁକି ଆମର ସକ୍ସେସ୍ ଦେଉନି, ଏ ମନ୍ତ୍ର ତ ଆମେ ଏତେ ଜପ କଲେଣି, ତାର ପ୍ରଭାବ ତ କାହିଁ କିଛି ନାହିଁ, କାହିଁକି ଆସିନଥାଏ ପ୍ରଭାବ, କେମିତି ଭାବରେ କେଉଁ ବିଧିରେ ଆମେ କ'ଣ କରିଥାନ୍ତି, କେମିତି ଜପ କରିଥାନ୍ତି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 20 ତାରିଖ ଏପ୍ରିଲ ମାସ 2025 ମସିହା, ରବିବାର ଅଛି, ବୈଶାଖ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ ସନ୍ଧ୍ୟା 6ଟା 4 ପର୍ଯ୍ୟନ୍ତ, ଏହାପରେ ଆସିବେ ମକର ରାଶିକୁ। ତିଥି ହେଉଛି ସପ୍ତମୀ, ଦିନ 4ଟା 28ରୁ 6ଟା 2 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ସକାଳ 5ଟା 28ରୁ 6ଟା 19 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ଦିନ 1:01ରୁ 1:51 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ସନ୍ଧ୍ୟା 6ଟା 48ରୁ 7ଟା 33 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ରାତ୍ର 12ଟା 8ରୁ 3ଟା 10 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ତାଳ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମେଷ ରାଶିର ଘାତବାର ଅଛି, ତୁଳା ଏବଂ କୁମ୍ଭ ରାଶିର ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ସନ୍ଧ୍ୟା 6ଟା 4 ପରେ ଶରଣ ଲାଗୁଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆଜି ଦିନ ଆପଣଙ୍କର ଯାହା ସହିତ କଥା ହେବେ ଗୋଟେ ଆଧ୍ୟାତ୍ମିକର କଥା କହିବେ, ଯାହା ପାଖରୁ କିଛି ଶୁଣିବେ ଆଉ ଚେଷ୍ଟା କରିବେ ସବୁବେଳେ ଭଲ ଜିନିଷଟା ମୁଁ ଶୁଣେ, ଭଲ କଥା କହେ। ଆଜି ଆପଣଙ୍କର ମନଟା ବହୁତ ଆଧ୍ୟାତ୍ମିକର କଥା କହିବ, ମାନେ ଜ୍ଞାନ, ଗୁଣ, ସତ୍ ବାଟରେ ଯିବା, ସତ୍ ମାର୍ଗରେ ଯିବା, ବହୁତ ଜିନିଷକୁ ସରେଣ୍ଡର କରିନେବା, ବହୁତ ଭୁଲକୁ ଆଡ଼ମିଟ୍ କରିନେବା, ବହୁତ ଜିନିଷ ଯେଉଁଟା ଭୁଲ ହେଇଯାଇଛି ତାକୁ ଠିକ୍ କରିବା, ଏସବୁ ଭାବନା ଆଜି ମନ ଭିତରେ ବହୁତ ଆସିବ। ଅନ୍ୟକୁ ହେଲ୍ପ କରିବା, ଅନ୍ୟର ଦୁଃଖକୁ ଶୁଣିବା, ଅନ୍ୟ ପ୍ରତି କିଛି ଅବିଚାର ନ ହେବ ସେଥିପ୍ରତି ତାର ଧ୍ୟାନ ରଖିବା, ଏସବୁ ଆପଣଙ୍କ ପାଇଁ ଆଜି ରହିଛି। କିନ୍ତୁ ଆପଣଙ୍କର ପୂଜା ପାଠରେ ବେଶୀ ମନ ଲାଗିବ। ଗୁରୁଜନଙ୍କର ସେବା କରିବା, ମା ବାପାଙ୍କ କଥାକୁ ବୁଝିବା, ପରିବାର କଥା ବୁଝିବା, ପରିବାରର ଦାୟିତ୍ୱ ନେବା, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିବ, ବହୁତ ସାରା ଖୁସି ଆପଣଙ୍କ ପାଖରେ ପହଞ୍ଚିବ, ବହୁତ ସାରା କାର୍ଯ୍ୟକୁ ଆପଣ ଯେଉଁଠି ବ୍ରେକ୍ କରିଥିଲେ ସେ କାର୍ଯ୍ୟକୁ ପୁଣି ଆଉଥରେ ନୂଆ କରି ଆରମ୍ଭ କରିବାର ମନୋବୃତ୍ତି ଆପଣଙ୍କର ଲାଗି ରହିବ। ନିଜର ଘରର ଜାଗା କିଣିବା, ଘର ତିଆରି କରିବା, କ'ଣ ଗୋଟେ ଜାଗା ଉପରେ ଆପଣଙ୍କର ଭଲ ମାନେ ଆପଣଙ୍କୁ ମିଳିଯାଇପାରେ, ବା ଆପଣଙ୍କର କୌଣସି ପ୍ରପର୍ଟି ଉପରେ କିଛି କେସ୍ ଲାଗିଥିଲା ସେଥିରେ ଆପଣ ଜିତିବେ, ଆପଣଙ୍କର ଯେଉଁଟା ଆପଣଙ୍କର ପ୍ରାପ୍ତି ସେଟା ଆପଣଙ୍କୁ ମିଳିଯିବ। ଇଏ ସବୁ ଆପଣଙ୍କର ରହିଛି, କିଛି ଖୁସି, କିଛି ଆନନ୍ଦ ଏସବୁ ରହିଛି। ସନ୍ଧ୍ୟା ପରେ ଆପଣ ଆପଣଙ୍କର କାର୍ଯ୍ୟ ଆଉ ଗୋଟେ ଦୁନିଆକୁ ଯିବେ। ମାନେ ଆଜି ଭାବିବେ ଆସନ୍ତାକାଲି ମୋତେ କ'ଣ କ'ଣ କାର୍ଯ୍ୟ କରିବାକୁ ଅଛି, ଆସନ୍ତାକାଲିର କାର୍ଯ୍ୟଟାକୁ ଆପଣ ଆଜି ସନ୍ଧ୍ୟାରୁ ଆରମ୍ଭ କରିଦେବେ। ନାଇଁ, ମୋତେ ଆସନ୍ତାକାଲିକି ବହୁତ ବର୍ଡ଼ନ ଆସିଯିବ, ତ ଆଜି ମୁଁ ଏ କାର୍ଯ୍ୟଟା କରିନି। ସନ୍ଧ୍ୟା ପରେ ଆପଣ ପୁରା ପ୍ୟାକ୍ ରହିଯିବେ ଆପଣଙ୍କ କାର୍ଯ୍ୟରେ। ସନ୍ଧ୍ୟା ପରେ ଧୀରେ ଧୀରେ ରାତ୍ର ହେବ, ଆପଣ ଭାବିବେନି କି ଏଇଟା ରାତି ହେବାକୁ ଯାଉଛି ମୁଁ ଆରାମ କରିବି, ନା, ଆପଣଙ୍କର କାର୍ଯ୍ୟକୁ ସାରିବେ। ଲେଟ୍ ନାଇଟ୍ରେ ହୁଏତ ଆପଣ ଘରେ ଆଜି ପହଞ୍ଚି ପାରନ୍ତି, କିଛି ଗୋଟେ ମିଟିଂ ହେଲା, କିଛି ଗୋଟେ କାର୍ଯ୍ୟରେ ଯାଇଥିବେ, କାର୍ଯ୍ୟ ନ ସରିବା ପର୍ଯ୍ୟନ୍ତ ଆପଣଙ୍କ ମନ ଆଜି ସେମିତି କହିବ ନାହିଁ କାର୍ଯ୍ୟ ସରିନି ମୁଁ ଘରକୁ ଯିବିନି। ତ ଏଇଭଳି ଭାବରେ ଦିନଟା ପୁରା ଆପଣଙ୍କର ପୂଜା ପାଠ ଆଧ୍ୟାତ୍ମିକରେ କଟିବା ସହିତ ସେକେଣ୍ଡ ହାଫ୍ରେ ରାତ୍ର ପରେ ଆପଣ ବହୁତ ବିଜି ରହିବେ ଆପଣଙ୍କର କାର୍ଯ୍ୟରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 9, 95% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ବହୁତ ହାଲକା ରହିବ, ମନ ବହୁତ କଷ୍ଟ ରହିବ, ବିଭିନ୍ନ ପ୍ରକାରର ଉଦ୍ଭଟ ଚିନ୍ତା ମନକୁ ବ୍ୟତିବ୍ୟସ୍ତ କରିବ, ଜିନିଷ ଗୁଡ଼ା ସବୁ ଅସଜଡ଼ା ହୋଇଯିବ, ଆପଣଙ୍କର କଥାର ଭ୍ୟାଲ୍ୟୁ କିଛି ରହିବନି, ଆପଣଙ୍କୁ କଷ୍ଟ ମିଳିପାରେ, ସମସ୍ୟା, ବିବାଦ ଏସବୁ କିଛି ଆପଣଙ୍କୁ ଦେଖାଦେଇପାରେ। ମନ ବହୁତ ଅଶାନ୍ତ ରହିବ, ମନ ବହୁତ କଷ୍ଟ ରହିବ, ମନ ଭିତରଟା କେମିତି ଭାବରେ ଗୋଟେ ଏପଟ ସେପଟ ହେଇକି ଲାଗି ରହିବ, ଯେଉଁଥିରେ କି ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଅଯଥା ଯୁକ୍ତିତର୍କ ବଢ଼ିବ, ଖାଦ୍ୟର କଷ୍ଟ, ବାଣୀ ପ୍ରଭାବିତ, ଧନ ନାଶ, ଭାଇ ଭଉଣୀଙ୍କ ସହିତ ଯୁକ୍ତିତର୍କ ବିବାଦ, ନିଜର ଷ୍ଟାଫ୍ ଆପଣଙ୍କୁ ହଇରାଣ କରିଦେଇ ପାରନ୍ତି, ଫୋନ୍ର ବିବାଦ ଦେଖାଦେବ, ଫୋନ୍କୁ ନେଇ କିଛି ଇସ୍ୟୁ ହେବ। ଯଦି ଆପଣଙ୍କର ଷ୍ଟୁଡ଼ିଓ ଅଛି ବା ଆପଣ ଫଟୋ ଇର କାର୍ଯ୍ୟ କରୁଛନ୍ତି ବା ଆପଣଙ୍କର ଏସବୁ ଉପରେ ଆପଣଙ୍କର ପ୍ରୋବ୍ଲେମ୍ ରହିବ। କିନ୍ତୁ ସନ୍ଧ୍ୟା ପରେ ଧୀରେ ଧୀରେ ଆପଣଙ୍କର ଏଇ ଯେଉଁ ସମସ୍ୟା ଥିଲା, ଧୀରେ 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 ଆପଣ ଏଥିରୁ ବାହାରିବେ। ଟିକେ ଜିନିଷଟା ମାନେ ବାଲାନ୍ସ ହେବ। ଆପଣ ଏଇ ଯେଉଁ କଷ୍ଟ ଭିତରୁ ହାଲକା ହାଲକା ଫିଲ୍ କରିବେ, ନାଇଁ ଏଇଟା କ'ଣ ହେଇଯାଇଛି। ଶରୀର ବି ଟିକେ ଟିକେ ଆପଣଙ୍କର ବେଟର୍ ରହିବ। ଆପଣ ହସ୍ପିଟାଲରୁ ରାତ୍ର ସମୟରେ ଆପଣ ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି। ଏସବୁ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ବହୁତ ବିଜି ରହିବେ ଆପଣଙ୍କର ବ୍ୟବସାୟକୁ ନେଇ। ନିଜର ଲାଇଫ୍ ପାର୍ଟନରଙ୍କ ସହିତ ଲଙ୍ଗ ଡ୍ରାଇଭ୍ରେ ବି ଯାଇପାରନ୍ତି। ବିବାହର ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। ନୂତନ କାର୍ଯ୍ୟରେ ଯୋଗ ଦେବେ। ବ୍ୟବସାୟ ବାଣିଜ୍ୟର ବୃଦ୍ଧି, ଖାଦ୍ୟର ବିଜନେସ୍, ଜୁଏଲାରୀର ବିଜନେସ୍, କପଡ଼ାର ବିଜନେସ୍ରେ ଯଦି ଅଛନ୍ତି ବହୁତ ପ୍ରଫିଟ୍ ଆଜି ରହିବ ଆପଣଙ୍କ ପାଇଁ। କୌଣସି ନୂତନ ବ୍ୟକ୍ତିଙ୍କ ସହିତ ମିଟିଂ ହେବା, ନୂତନ କାର୍ଯ୍ୟ ପାଇଁ ଆଲୋଚନା କରିବା, କିଛି ପେପର ୱାର୍କ ଥିଲା, କିଛି ସିଗ୍ନେଚର, ଏସବୁ କିଛି କାର୍ଯ୍ୟ ଆପଣଙ୍କର ହୋଇଯିବ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣର ରହିବ। ସ୍ୱାସ୍ଥ୍ୟ ଥଣ୍ଡାଜନିତ ସମସ୍ୟା ଦେଖାଦେଇପାରେ। ସନ୍ଧ୍ୟା ପରେ ସମୟ ଆପଣଙ୍କ ସପକ୍ଷରେ ନାହିଁ। ଦିନଟା ଯେତେ ଖୁସି ଯେମିତି ଥିବ, ସନ୍ଧ୍ୟା ପରେ ସ୍ୱାସ୍ଥ୍ୟ ବେଶୀ ବିଗିଡ଼ି ଯାଇପାରେ। ହଠାତ୍ କୌଣସି ଭାବରେ ଶରୀର ଅସୁସ୍ଥ ହୋଇପାରେ ବା ଏଭଳି କିଛି ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ ଯେଉଁଟାକି ଆପଣଙ୍କୁ ଠିକ୍ ଲାଗିବ ନାହିଁ, ଯେଉଁଟା ଆପଣଙ୍କ ପାଇଁ କଷ୍ଟପ୍ରଦ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 6, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ନିଜର ଚିନ୍ତା, ନିଜର କର୍ମ, ନିଜର ଭାବନା ଆଜି ନିଜକୁ ନିଜ ପାଇଁ ହିଁ କଷ୍ଟ ବ୍ୟତିବ୍ୟସ୍ତ ରହିବ। ରାଗିବେନି, ରାଗି ଖାଦ୍ୟ ଖାଇ ବହୁତ ସମୟରେ କ'ଣ କେତେ ଜଣ କରିଥାନ୍ତି କି ରାଗିଲେ ଆଉ ଖାଦ୍ୟ ଖାଇବେନି, ନିଜକୁ କଷ୍ଟ ଦିଅନ୍ତି। ତ ଆଜି ଦିନ ସେମିତି, ନିଜେ ନିଜର ଶତ୍ରୁ, ନିଜ ପାଇଁ ନିଜକୁ କଷ୍ଟ। ରାଗିଲେ ଖାଇବେ, ଉପବାସ କରିବେନି। ଫାଷ୍ଟିଂଟା ବ୍ରତ କରିଛନ୍ତି କରିବେ, କିନ୍ତୁ ରାଗିକି ଫାଷ୍ଟିଂ କରିବେନି, ଆଜି ଦେହ ଖରାପ ହେବ। ତେଣୁ କାହା ସହିତ କିଛି ଯୁକ୍ତିତର୍କ କରିବେନି। କୌଣସି ଜାଗାରେ ଝଗଡ଼ା ହେଇଛି, ଆପଣ ଯାଇ ସେଠି ପଶିଯିବେନି, ସେଠି ଆପଣଙ୍କ ଉପରେ ରିସ୍କ ଆସିଯିବ। ଆଜି ଆପଣ ନିଜର ବୁଝାମଣା, ନିଜର କାର୍ଯ୍ୟ, ନିଜର କଥାବାର୍ତ୍ତାକୁ ନେଇ ନିଜେ ଆଜି ପ୍ରୋବ୍ଲେମରେ ପଡ଼ିଯିବେ। ନିଜର ଡିସିସନକୁ ନେବା ପୂର୍ବରୁ ଆଜି କମ୍ରେ, ଅତି କମ୍ରେ ଥରେ ମା ବାପାଙ୍କର ବା ଆପଣଙ୍କର ଯିଏ ପ୍ୟାରେଣ୍ଟସ୍ ଅଛନ୍ତି, ଗୁରୁଜନ, ତାଙ୍କର ଡିସିସନ୍ ନେଇ ଆପଣ କିଛି କଥା କରିବେ। ଆଜି ନିଜର ଡିସିସନ୍ ନିଜେ ନେଲେ ପ୍ରୋବ୍ଲେମ୍ ବି କିଛି ରହିଛି। ଲୋନ୍ କରିବେନି, ଲୋନ୍ ପାଇଁ ମଧ୍ୟସ୍ଥିର କାର୍ଯ୍ୟ ବି କରିବେ ନାହିଁ। ହେଲ୍ଥର ବହୁତ କେୟାର ନେବେ। ଜବ୍ଟା ମାନେ ଆପଣ ମାନେ କୌଣସି ବି ଜାଗାରେ ଆପଣ ପ୍ରାଇଭେଟ୍ ସେକ୍ଟରରେ ସପୋଜ୍ ଜବ୍ କରୁଛନ୍ତି, କିଛି ଗୋଟେ ପ୍ରୋବ୍ଲେମ୍ ହେଲା, ଆପଣଙ୍କ ପାଖରେ ଜବ୍ ନାହିଁ, ଆପଣ କହିବେ ନାଇଁ ମୁଁ ଜବ୍ କରିବିନି, ଛାଡ଼ିଦେବି, ସେମିତି କରିବେନି। ଆଜି ଟିକେ ମାନେ ଧୈର୍ଯ୍ୟ ଆପଣଙ୍କୁ ଆଜି ରଖିବାକୁ ପଡ଼ିବ, କାରଣ ଆଜିର ଦିନଟା ଏମିତି ଯେ ମାନେ ନିଜ ଦ୍ୱାରା ହିଁ ନିଜକୁ କଷ୍ଟ, ନିଜେ ହିଁ ନିଜର ଶତ୍ରୁ, ନିଜେ ହିଁ ନିଜର କ୍ଷତି କରିବାକୁ ସୁଯୋଗ ଦେବା ନିଜକୁ। ଠିକ୍ ଅଛି, ଆମେ ଜାଣିଛନ୍ତି ଆମକୁ ନିଶା ଦ୍ରବ୍ୟ ଆମ ପାଇଁ ଖରାପ। ଆମେ ଯଦି ପିଇବା, ଖାଦ୍ୟ ସେଇଟା ନେବା, ନିଶା ଜିନିଷ ନେବା, ଆମ ଦେହ ଖରାପ ହେବ କି ନାହିଁ? ତ ଆମ ନିଜେ ନେଲେ ସେଇଭଳି ଭାବରେ, ଏଇଟା ଏକ୍ଜାମ୍ପଲ୍ ଦେଲି, ସେମିତି ନୁହେଁ କି ଆପଣ ନେବେ କ'ଣ ସେଇଟା ନାହିଁ। ନିଜ ଦ୍ୱାରା ଗାଡ଼ି ସ୍ପିଡ଼ ଚଲେଇବେନି, ଦେଖି ଚାହିଁକି ଆପଣ କାର୍ଯ୍ୟ କରିବେ। ନିଜର ଶତ୍ରୁ ଆଜି ନିଜେ ହେବେ ନାହିଁ। ମାନେ ଯୁକ୍ତିତର୍କ ନ କରିବା, ଦେହ ଖରାପ ହେଲେ ହେଳା କରିବେନି, ନିଜର କେୟାର ନେବେ। ବହୁତ ଅଧିକ ନିଜର କେୟାର, ନିଜକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିବେ। ପରିଶ୍ରମ ଆଜି ବହୁତ ଅଧିକ ରହିଛି। କୌଣସି ନେଗେଟିଭ୍ ନ୍ୟୁଜ୍ ଆସିପାରେ, ଅଧୈର୍ଯ୍ୟ ହେବେନି, ସମୟ କଟିଯିବ। ସନ୍ଧ୍ୟା ପରେ ଜିନିଷ ଚାଲିଯିବ। ସନ୍ଧ୍ୟା ସୂର୍ଯ୍ୟାସ୍ତ ପରେ ଏ ସମୟ ରହିବନି। ସୂର୍ଯ୍ୟାସ୍ତ ପରେ ଆପଣଙ୍କର ମାଇଣ୍ଡର ଚେଞ୍ଜ ଆସିବ, ଆପଣ ନୂତନ କାର୍ଯ୍ୟ କରିବାକୁ ଚାହିଁବେ, ଖୁସି ଜଲି ମୁଡ୍ ରହିବେ ଆପଣ ସେକେଣ୍ଡ ହାଫ୍ରେ, ମାନେ ସୂର୍ଯ୍ୟାସ୍ତ ପରେ 6ଟା 7ଟା ପରେ ହେବ। କିନ୍ତୁ ଦିନ ସାରା ଆପଣ ନିଜର କେୟାର ନେବାର ଅଛି, ନିଜକୁ ଭଲ ପାଇବାର ଅଛି। ସବୁ ଜିନିଷ ଷ୍ଟୁଡେଣ୍ଟ ମାନେ ତାଙ୍କର ପାଠ ପଢ଼ାରେ ମନ ଲାଗିବନି ଏତେ। ଦେହ ଖରାପ ହେଲେ ଆପଣ ଡକ୍ଟରଙ୍କ ପରାମର୍ଶ କରିବେ।
ସବୁ ଜିନିଷକୁ ଦେଖି ଚାହିଁ କରିବେ, ଜମା ଏପଟ ସେପଟ କିଛି ମନ କରିବେନି ଆଜି। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଳାମୁଖୀଙ୍କର ମନ୍ତ୍ର 108 ଥର ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଢେର ସାରା ଖୁସି ଆପଣଙ୍କ ଲାଇଫରେ ଆସିବ, ଢେର ସାରା ଶୁଭ ଖବର ବି ଆପଣ ପାଇବେ। ବୁଲି ଯିବାର ବାହାରିଯିବ ବାଟ। ଆପଣ ସପୋଜ ଯିବାକୁ ଚାହୁଁନଥିଲେ, ଆପଣ ଯିବେ, ଆପଣଙ୍କ ବୁଲାବୁଲି ହେବ, ସାଙ୍ଗସାଥିମାନଙ୍କ ସହିତ ସମୟ କାଟିବେ, ପାଠପଢ଼ା ଭଲ ରହିବ, କିଛି ଗୋଟେ ଶୁଭ ଖବର ଆପଣଙ୍କୁ ମିଳିବ, ପରିବାର ଭିତରେ ଖୁସି ଆସିବ, ବଢ଼ିଆ ଖାଦ୍ୟ ଆଜି ଆପଣ ଖାଇବେ, ଆପଣଙ୍କର କପଡ଼ା ଆଜି ଆପଣଙ୍କୁ କିଣାକିଣି କରିବେ, ଜୁଏଲାରୀ ମଧ୍ୟ କିଣାକିଣି କରିପାରନ୍ତି। କିନ୍ତୁ ସୂର୍ଯ୍ୟାସ୍ତ ପରେ ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ହସ୍ପିଟାଲ ଅଚାନକ ଯାଇପାରନ୍ତି, ପେନ୍ ହୋଇପାରେ, ତଳ ପେଟରେ ଯନ୍ତ୍ରଣା ଅନୁଭବ ହୋଇପାରେ, ଚୋରିର ସମ୍ଭାବନା। ଲେଟ୍ ନାଇଟ୍ ଯାଏ ରହିବେନି। ଯେତେ ସାଙ୍ଗସାଥି ଖୁସି ମଜା ସବୁ ମୌଜ ସନ୍ଧ୍ୟା ପୂର୍ବରୁ, ତାପରେ ପ୍ରୋବ୍ଲେମ୍ ରହିଛି। ସୂର୍ଯ୍ୟାସ୍ତ ପରେ ଘରକୁ ପଳାଇ ଆସିଥିବେ ସୂର୍ଯ୍ୟାସ୍ତ ବେଳକୁ। ସୂର୍ଯ୍ୟାସ୍ତ ପରେ ସ୍ୱାସ୍ଥ୍ୟର ସମସ୍ୟା, ଖର୍ଚ୍ଚ, ଚୋରି, ବିବାଦ ଏସବୁ ରହିଛି। ଦିନ ସାରା ଭଲ ଅଛି, ଦିନ ପୂର୍ବରୁ ଚୁପଚାପ ଘରକୁ ପଳାଇ ଆସିଲେ ଭଲ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓମ୍ କହି ଘରୁ ଯାତ୍ରା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଯାତ୍ରା ଶୁଭ ରହିବ, ପାଠ ପଢ଼ାରେ ବହୁତ ଭଲ ରହିବ, କର୍ମକ୍ଷେତ୍ର ଶୁଭ ରହିବ, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। ନିଜର ଘର, ଗାଡ଼ି, ଆପଣଙ୍କର ଫ୍ୟାକ୍ଟ୍ରି ଆପଣଙ୍କୁ ଆବଶ୍ୟକ ଯାହା ଥିଲା, ଯେମିତି ଭାବିଥିଲେ ଏତିକି ଇନକମ୍ ଆସିବ, ତାଠାରୁ ଅଧିକ ଇନକମ୍ ଆସିବ। ଜାଗା, ଘର, ବାଡ଼ିର ବିକ୍ରି ବା ଯଦି ଆପଣ ବିଲ୍ଡର ଅଛନ୍ତି, ଆପଣ କଣ୍ଟ୍ରାକ୍ଟର ଅଛନ୍ତି, ତ ସେଥିରେ ଆପଣଙ୍କୁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ମିଳିବ। ଆପଣଙ୍କର ଲାଭ ଆବଶ୍ୟକ ଯେତିକି ଭାବିଥିଲେ ତାଠୁ ଅଧିକ ଲାଭବାନ ଆପଣ ଆଜି ରହିବେ। ଆପଣଙ୍କର ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। ଆପଣଙ୍କର ମା ଆଜି ଆପଣଙ୍କୁ ବହୁତ ସପୋର୍ଟ ଦେବେ, ଖୁସି ଆଜି ଆପଣଙ୍କୁ ମିଳିବ। ପୋଲିସ ଡିପାର୍ଟମେଣ୍ଟରେ ଯେଉଁମାନେ ଆର୍ମି, ଏୟାରଫୋର୍ସ, ଡିଫେନ୍ସରେ ଅଛନ୍ତି, ସେମାନଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାକୁ ସବୁଜ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ଆଜି ମୋବାଇଲରେ କିଛି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଫୋନ୍ ଦ୍ୱାରା ଆପଣ ବହୁତ କିଛି କାର୍ଯ୍ୟ କରିନେବେ। କିଛି ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେବ, ଦେଖିବେ, ମେସେଜ୍ ଚେକ୍ କରିବେ ନା, କିଛି ଗୋଟେ ସୁନ୍ଦର ନ୍ୟୁଜ୍ ଆପଣଙ୍କ ପାଖରେ ପହଞ୍ଚିବ। ଅନେକ ପ୍ରକାରର ଖୁସି ଆପଣଙ୍କ ସହିତ ଆସିବ, ଅନେକ ପ୍ରକାରର ଆନନ୍ଦ ଆପଣଙ୍କୁ ଟଚ୍ କରିବ ଆଜି। ଆଉ ଭାଇ ଭଉଣୀଙ୍କ ସହିତ ସମୟ ବିତେଇବା ସହିତ ଦୂର ଯାତ୍ରା ଯିବା ପାଇଁ କିଛି ପ୍ଲାନିଂ ମଧ୍ୟ କରିବେ। ଅନେକ ଖୁସି, ଅନେକ ଆନନ୍ଦ, ଅନେକ ପ୍ରକାରର ଆମୋଦ ପ୍ରମୋଦ ଭିତରେ ଆପଣଙ୍କର ଦିନ କଟିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଆଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବାଣୀ ପ୍ରଭାବିତ ରହିବ, ଖାଦ୍ୟର କଷ୍ଟ ରହିଛି, ଯୁକ୍ତିତର୍କ ବଢ଼ିବ, ମନୋମାଳିନ୍ୟ ମଧ୍ୟ ରହିବ, ଟ୍ୟାକ୍ସର ସମସ୍ୟା, ଯାତ୍ରା କଷ୍ଟ, ପାଠ ପଢ଼ାରେ କିଛି ବାଧା, ରାଗ ଏବଂ ଚିଡ଼ଚିଡ଼ା ଭାବ ଅଧିକ ମନ ଭିତରେ ଆସିବ। କିନ୍ତୁ ଜୁଏଲାରୀ କିଛି ହଜିଯାଇପାରେ ବା ଚୋରି ହୋଇଯାଇପାରେ। କୌଣସି ସାଧୁ ସନ୍ନ୍ୟାସୀଙ୍କ ସହିତ ଯୁକ୍ତିତର୍କ କରିବେ ନାହିଁ। ଗୁରୁଜନଙ୍କ ସହିତ ମନୋମାଳିନ୍ୟକୁ ଆଭଏଡ଼ କରି ରଖିବେ। ଯେତେ କମ୍ କଥା କହିବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋ ମାତାର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆପଣଙ୍କର ପର୍ସନାଲିଟିର ଚେଞ୍ଜ ହେବ। ବହୁତ ଲାଇମଲାଇଟ୍ରେ ଆଜି ଆପଣ ରହିବେ। ବହୁତ ମଜା କଥା କହିବେ, ଅନ୍ୟକୁ ହସେଇବେ, ଅନ୍ୟକୁ ଖୁସି ଦେବେ, ଅନ୍ୟର ଦୁଃଖକୁ ମଧ୍ୟ ବୁଝିବେ, କିନ୍ତୁ ତା ଭିତରେ ମଜା କଥା ମଧ୍ୟ କହିବେ। ନିଜର ହେଲ୍ଥ ଠିକ୍ କରାଇବେ, ତା ପାଇଁ ପଦକ୍ଷେପ ନେବେ। ଯେଉଁମାନେ ୟୋଗାରେ ଅଛନ୍ତି, ଯେଉଁମାନେ ଜିମ୍ର ଟ୍ରେନର୍ ଅଛନ୍ତି, ୟୋଗା ଟିଚର୍ ଅଛନ୍ତି, ଯେଉଁମାନେ ଡ୍ୟାନ୍ସ ପିଲାମାନଙ୍କୁ ଶିଖାଉଛନ୍ତି, ଯେଉଁମାନେ ଗୀତ ଶିଖାଉଛନ୍ତି, ଯେଉଁମାନେ କଳା କ୍ଷେତ୍ରରେ ଗୁରୁ ଅଛନ୍ତି, ସେମାନଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ନିଜର ବହୁତ ବଡ଼ ପରିବର୍ତ୍ତନ ହେବ। ରିସର୍ଚ୍ଚ ଫିଲ୍ଡରେ ଯଦି ଅଛନ୍ତି, କୌଣସି ଏକ ଅନୁସନ୍ଧାନରେ ଆପଣ ଅଛନ୍ତି, ଆପଣଙ୍କୁ ସକ୍ସେସ୍ ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ, ବ୍ୟବସାୟରେ ବୃଦ୍ଧି, ବିବାହଘର ଫାଇନାଲ ହୋଇଯାଇପାରେ, ନୂତନ କାର୍ଯ୍ୟରେ ଯୋଗ ଦେବେ। ଅପରିଚିତ ବ୍ୟକ୍ତିଙ୍କ ସହିତ କିଛି ଗୋଟେ ନୂଆ ବିଜନେସ୍ କରିବାର ଅଛି, ପ୍ରଥମ କରି ଆମେ କାହାକୁ ଭେଟିବା ବା ତାଙ୍କ ସହିତ ଫୋନ୍ରେ କଥା ହୋଇପାରନ୍ତି ବା ଫିଜିକାଲି ଭେଟି ପାରନ୍ତି, ଆଉ ମିଟିଂ ବି ଭଲ ରହିବ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପକ୍ଷୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଚୋରିର ସମ୍ଭାବନା ରହିଛି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ମନୋମାଳିନ୍ୟ ରହିବ, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିଛି, ଖୁସିରେ କାହାର ନଜର ଲାଗିଯାଇପାରେ, ଲସ୍ ଚୋରିର ସମ୍ଭାବନା ବିଜନେସରେ ବେଶୀ ରହିବ। ଆପଣ ଆଶା କରିଥିବା ଲାଭଠାରୁ ଆହୁରି ଲସ୍ ବି କିଛି ହୋଇପାରେ, କୌଣସି ଭାବରେ କୌଣସି ଅର୍ଥ ଚାଲିଯାଇପାରେ, କୌଣସି ସମ୍ପର୍କରେ ଯୁକ୍ତିତର୍କ ବଢ଼ିପାରେ, ସମ୍ପର୍କ ତୁଟି ଯାଇପାରେ, ଲଭ୍ ଲାଇଫ୍ର କଷ୍ଟ ବହୁତ ଅଧିକ ରହିଛି। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ଯାତ୍ରା କଷ୍ଟ ରହିବ, ମନୋମାଳିନ୍ୟ ଅଧିକ ଦେଖାଦେବ ସମ୍ପର୍କକୁ ନେଇ, ଚୋରିର ସମ୍ଭାବନା, ଯାତ୍ରା କଷ୍ଟ, କେହି ଠକି କିଛି ନେଇଯାଇପାରନ୍ତି, ଆଲର୍ଟ ରହିବେ, କେୟାରଫୁଲ୍ ରହିବେ। ହସ୍ପିଟାଲ ଯାଇପାରନ୍ତି, ଦେହ ଖରାପ, ତଳ ପେଟ, ଅଣ୍ଟା, ଜଙ୍ଘ ଏଇ ପାର୍ଟରେ କିଛି ପ୍ରୋବ୍ଲେମ୍ ହୋଇପାରେ, ନିଦ ଠିକ୍ ଭାବରେ ହେବ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 8, 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ପତ୍ରରେ ଚନ୍ଦନ ଲଗାଇ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତି ହେବ, ସମ୍ମାନ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ପରିଶ୍ରମର ଫଳ ଆଜି ଆପଣଙ୍କୁ ମିଳିବ, ଲାଭବାନ ରହିବେ, ଅପରଚ୍ୟୁନିଟି ବହୁତ ଆସିବ, ଯାତ୍ରା ଶୁଭ ରହିବ, ଖାଦ୍ୟ ବହୁତ ପସନ୍ଦର ମିଳିବ, ଉପହାର ମଧ୍ୟ ମିଳିବ, ପରିବାର ଭିତରେ ଖୁସି ଆସିବ, ସମ୍ମାନ ଆପଣଙ୍କୁ ମିଳିବ ଏବଂ ଅନେକ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କ ଅପେକ୍ଷାରେ ଆଜି ରହିଛି। ନିଶ୍ଚୟ ଭାବରେ କିଛି ନା କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ନିଜ କର୍ମକ୍ଷେତ୍ରରେ ଆପଣ ବହୁତ ବ୍ୟସ୍ତ ରହିବେ, ନିଜ କର୍ମକୁ ନେଇ ଆଜି ଆପଣଙ୍କୁ ପ୍ରଶଂସା ମିଳିବ, ଉପହାର ମଧ୍ୟ ମିଳିବ। କର୍ମକ୍ଷେତ୍ରରେ ଆପଣଙ୍କୁ ଅଫିସ୍ ନ ଗଲେ ବି କେହି ବି ଫୋନ୍ କରି କିଛି ଆପଣଙ୍କୁ ଗୁଡ୍ ନ୍ୟୁଜ୍ ଦେବେ। କୌଣସି ପ୍ରମୋସନର ଖବର ହେଲା, କିଛି ଗୋଟେ ଶୁଭ ଖବର ହେଲା, କିଛି ଗୋଟେ ଆପଣଙ୍କୁ ଏଇଭଳି ଭାବରେ କିଛି ଗୋଟେ ମିଳିବ। ଅନେକ ପ୍ରକାରର ବାଧା କଷ୍ଟରୁ ଆପଣ ବାହାରି ଆସିବେ, ଅନେକ ପ୍ରକାରର ସମସ୍ୟାର ସମାଧାନ ଆପଣଙ୍କର ହେବ, ଅନେକ ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ, ଦ୍ୱନ୍ଦ୍ୱ ଦୂର ହେବ। ସିନିୟର ଯିଏ ଆପଣଙ୍କୁ ଫୋନ୍ କରି ମଧ୍ୟ କିଛି ଗୁଡ୍ ନ୍ୟୁଜ୍ ଦେଇପାରନ୍ତି। ଆପଣଙ୍କର ସନ୍ତାନମାନଙ୍କର ବହୁତ ଉନ୍ନତି ହେବ, ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ହେବ, ଯାତ୍ରା ଆପଣଙ୍କର ଶୁଭ ରହିବ। ସମାଜ ସେବା କାର୍ଯ୍ୟରେ ଯଦି ଅଛନ୍ତି ବା ସମାଜର କାର୍ଯ୍ୟ କରୁଛନ୍ତି, ତେବେ ସମାଜ ସେବା କ୍ଷେତ୍ରରେ ଆପଣଙ୍କୁ ବହୁତ ଆଗକୁ ମଧ୍ୟ ଆପଣ ବଢ଼ିବେ। ଆପଣଙ୍କୁ ସମାଜ ସେବା କାର୍ଯ୍ୟରେ ସମ୍ମାନ ମିଳିବା ସହିତ ପଦବୀଯୁକ୍ତ ରାଜନୀତି କ୍ଷେତ୍ରରେ ଆପଣଙ୍କୁ ମିଳିପାରେ। କୌଣସି ଏକ କାର୍ଯ୍ୟ ଆପଣ ବହୁତ ଦିନ ହେଲା ଯାଉଥିଲେ ବା ତା ପଛରେ ପଡ଼ିଥିଲେ, ସେ କାର୍ଯ୍ୟ ଅଫିସିଆଲ ଡକୁମେଣ୍ଟ କାର୍ଯ୍ୟ କିଛି ଅଟକିକି ରହିଯାଉଥିଲା, ସେଇଟା ହୋଇପାରୁନଥିଲା, ଆପଣ ନ ଯାଇପାରିଲେ ମଧ୍ୟ କିଛି ଗୋଟେ ଏମିତି ସାନ୍ତ୍ୱନା ଆସିବ ବା ଆପଣଙ୍କୁ କେହି ଜଣେ ହେଲ୍ପ କରିବା ପାଇଁ କିଛି କହିବେ, ଯେଉଁଦ୍ୱାରା କି ଆପଣ ସେ କାର୍ଯ୍ୟରୁ କିଛି ଗୋଟେ ଗୁଡ୍ ନ୍ୟୁଜ୍ ପାଇବେ କି ହଁ, ମୋର ଏ କାର୍ଯ୍ୟଟା ହୋଇପାରିବ, ମୋତେ ଆଉ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବନି, ମୋତେ ଆଉ ଏତେ ଧାଁ ଦୌଡ଼ ହେବାକୁ ପଡ଼ିବନି। ତ ଏଇଭଳି ଭାବରେ ଆପଣଙ୍କୁ ଆଜି କିଛି ଗୋଟେ କର୍ମକ୍ଷେତ୍ର କୌଣସି ବି କ୍ଷେତ୍ରରେ ଆପଣଙ୍କୁ ଗୋଟେ ଶୁଭ ଖବର ମିଳିବ। ରାତ୍ରର ଜଷ୍ଟ ସନ୍ଧ୍ୟା ପରେ ପରେ ଆପଣଙ୍କୁ ଆପଣଙ୍କର ଖୁସିଟା ଆହୁରି ଦୁଇ ଗୁଣା ବଢ଼ିଯିବ, ଆରାମ ମିଳିବ। ଆପଣଙ୍କର ଇଭିନିଂ ଟାଇମ୍ରେ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ଆପଣଙ୍କୁ ମିଳିବେ। ଇଭିନିଂ ପରେ ଆପଣଙ୍କୁ କିଛି ଅର୍ଥ ଆପଣଙ୍କ ପାଖକୁ ଆସିବ, ଗେଟ୍ ଟୁଗେଦର ବହୁତ ଭଲ ରହିବ, ଉପହାର ଆପଣଙ୍କୁ ମିଳିବ। ଦିନସାରା କାର୍ଯ୍ୟ ଭିତରେ ବ୍ୟସ୍ତ ରହିବେ, କିନ୍ତୁ ସନ୍ଧ୍ୟା ପରେ ଆପଣ ପୁରା ଫ୍ରି। ଆପଣଙ୍କର ଯେମିତି ଭାବରେ ଆପଣଙ୍କୁ ପ୍ରତ୍ୟେକଟି କାର୍ଯ୍ୟ ଭଲ ରହିବ, ସେଇଭଳି ଭାବରେ ସମୟ ଆପଣଙ୍କ ସହିତ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।